ॐ सहना भवतु सहनौ भुनक्तु सह वीर्यं करवावहै तेजस्विनावधीतमस्तु मा विद्विषावहै। ॐ शान्ति शान्ति शान्तिः। ହରି ଓମ୍। ବିବେକଚୂଡ଼ାମଣି, ଶ୍ଲୋକ ନମ୍ବର 270। ଲୋକାନୁବର୍ତ୍ତନଂ ତ୍ୟକ୍ତ୍ୱା ତ୍ୟକ୍ତ୍ୱା ଦେହାନୁବର୍ତ୍ତନಂ ଶାସ୍ତ୍ରାନୁବର୍ତ୍ତନಂ ତ୍ୟକ୍ତ୍ୱା ସ ଅଧ୍ୟାସ ଅପନୟଂ କୁରୁ। ଅର୍ଥାତ୍ ଲୋକଙ୍କ ଅନୁବର୍ତ୍ତୀ ହୋଇ ଚାଲିବା ତ୍ୟାଗ କର। ଦେହକୁ କେନ୍ଦ୍ର କରି ସୁଖର ଚେଷ୍ଟା ତ୍ୟାଗ କରି ଓ ପାଣ୍ଡିତ୍ୟ ପାଇଁ ଶାସ୍ତ୍ର ଚର୍ଚ୍ଚାରୁ ବିରତ ରହି ନିଜ ଉପରର ଅଧ୍ୟାସ ଦୂର କର। ଏଠାରେ ପୁଣି ଥରେ ସାବଧାନ କରି ଦେଉଛନ୍ତି, ତିନୋଟି ଜିନିଷରୁ ସାବଧାନ ରହିବାକୁ ହେବ। ପ୍ରଥମ ହେଉଛି ଲୋକଲଜ୍ଜା, ଲୋକେ କ'ଣ କହିବେ ଏହାର ଭୟ, ଲୋକଙ୍କୁ ଖୁସି କରିବାର ଚେଷ୍ଟା। କୌଣସି ଭଲ କାମ କରିବାକୁ ଯାଉଛି, ମୋ ବିବେକ ଯାହା କହିବ ତାହା ହିଁ କରିବା ଉଚିତ, କିନ୍ତୁ ଲୋକେ କ'ଣ କହିବେ ତାହା ମୁଁ ଭାବି କରିପାରେ ନାହିଁ, ଏପରି ଭାବ ତ୍ୟାଗ କରିବାକୁ ହେବ। କହୁଛନ୍ତି ଲୋକାନୁବର୍ତ୍ତନଂ ତ୍ୟକ୍ତ୍ୱା, ଲୋକେ କ'ଣ କହିବେ ସେ କଥା ଭାବି ଚାଲିବ ନାହିଁ। ତ୍ୟକ୍ତ୍ୱା ଦେହାନୁବର୍ତ୍ତନମ୍, ଦେହର ସୁଖ ପାଇଁ ଚେଷ୍ଟା କର ନାହିଁ। ଦେହର ସୁଖ, ଦେହର ଆରାମ ପାଇଁ ଆମେ କେତେ କ'ଣ କରିଥାଉ। ସବୁ ସୁଖ ଦୁଃଖ ଯେପରି ଦେହକୁ କେନ୍ଦ୍ର କରି ହିଁ ହୋଇଥାଏ। ଦେହକୁ ନେଇ ଆମେ ଯେପରି ଅସ୍ଥିର ହୋଇ ରହିଛୁ, ଏପରି ଚଳିବା ଉଚିତ ନୁହେଁ। ସେଥିପାଇଁ ଆମର ଶାସ୍ତ୍ର କହନ୍ତି, ମଝିରେ ମଝିରେ ମୃତ୍ୟୁ ଚିନ୍ତା କରିବା ଉଚିତ। ପୁଣି କହୁଛନ୍ତି ଶାସ୍ତ୍ରାନୁବର୍ତ୍ତନଂ ତ୍ୟକ୍ତ୍ୱା, ସାବଧାନ କରି ଦେଉଛନ୍ତି, କେବଳ ପାଣ୍ଡିତ୍ୟ ପାଇଁ ଶାସ୍ତ୍ର ଚର୍ଚ୍ଚା କର ନାହିଁ। ଆମ ଶାସ୍ତ୍ର ଏକ ଜାଲ ସଦୃଶ, ଏହି ଜାଲରେ ଯେପରି ବନ୍ଧା ନ ପଡ଼। ଶାସ୍ତ୍ରରେ କ'ଣ ଅଛି? ତୁରୀୟାନନ୍ଦଜୀ ମହାରାଜ ଶାସ୍ତ୍ର ବେଶ ପଢ଼ୁଥିଲେ। ଶ୍ରୀରାମକୃଷ୍ଣ ତାଙ୍କୁ କହୁଛନ୍ତି, ଶାସ୍ତ୍ରରେ କ'ଣ ଅଛି? ବ୍ରହ୍ମ ସତ୍ୟଂ ଜଗତ ମିଥ୍ୟା, ଏଇ ତ? ସେ କହିଲେ, ହଁ, ତାହା ହିଁ ଅଛି। ଶଙ୍କରାଚାର୍ଯ୍ୟ କହୁଛନ୍ତି, ଶ୍ଲୋକାର୍ଦ୍ଧେନ ପ୍ରବକ୍ଷ୍ୟାମି ଯଦୁକ୍ତಂ ଗ୍ରନ୍ଥକୋଟିଭିଃ। କୋଟି କୋଟି ଗ୍ରନ୍ଥ ଯାହା କହିଛି, ଅଧା ଶ୍ଲୋକରେ ତାହା ମୁଁ କହିଦେଉଛି। ତାହା ହେଉଛି ବ୍ରହ୍ମ ସତ୍ୟଂ ଜଗତ ମିଥ୍ୟା ଜୀବ ବ୍ରହ୍ମୈବ ନା ପରଃ। ବ୍ରହ୍ମ ସତ୍ୟ, ଜଗତ ମିଥ୍ୟା ଏବଂ ଜୀବ ଓ ବ୍ରହ୍ମ ଅଭେଦ। ଏହା ହେଲା ସମସ୍ତ ଶାସ୍ତ୍ରର ମର୍ମାର୍ଥ। ଏଇ ଟିକକ ଜାଣିବା ପାଇଁ ହିଁ ଶାସ୍ତ୍ର ଚର୍ଚ୍ଚା, ପାଣ୍ଡିତ୍ୟ ପାଇଁ ନୁହେଁ। କେହି କେହି ଅଛନ୍ତି ଗୋଟିଏ ପରେ ଗୋଟିଏ ଶାସ୍ତ୍ର ପଢ଼ି ଗୋଟିଏ ପରେ ଗୋଟିଏ ଉପାଧି ଅର୍ଜନ କରୁଛନ୍ତି। ସ୍ୱାମୀଜୀ ଗୋଟିଏ ସଂସ୍କୃତ ଉକ୍ତି ଉଦ୍ଧୃତ କରି କହିଛନ୍ତି, ଭାରସ୍ୟ ବେତ୍ତା ନ ତୁ ଚନ୍ଦନସ୍ୟ। ଗଧ ଚନ୍ଦନ କାଠର ବୋଝ ବୋହିନିଏ, ତାହାର ଓଜନ ହିଁ ଗଧ ଅନୁଭବ କରୁଛି, କିନ୍ତୁ ଚନ୍ଦନର ଗନ୍ଧ ପାଉନାହିଁ। ପାଣ୍ଡିତ୍ୟ ଅର୍ଜନ ପାଇଁ ଶାସ୍ତ୍ର ପଢ଼ୁଥିଲେ ଏହିପରି ଅବସ୍ଥା ହିଁ ହୋଇଥାଏ। ବିଦ୍ୟା କେବଳ ବୋଝ ହୋଇଥାଏ, ଶାସ୍ତ୍ରର ଯେଉଁ ବାର୍ତ୍ତା ତାହା ଅନ୍ତରରେ ପ୍ରବେଶ କରେ ନାହିଁ। ତେଣୁ ଶାସ୍ତ୍ରାନୁବର୍ତ୍ତନ ତ୍ୟାଗ କରିବାକୁ କହୁଛନ୍ତି। ଏସବୁ ଛାଡ଼ି ତୁମ ଉପରେ ଯେଉଁ ସବୁ ଅଧ୍ୟାସ ଅଛି ସେଗୁଡ଼ିକୁ ଅପସାରିତ କର, ତାହା ହିଁ ତୁମର ଏକମାତ୍ର କର୍ତ୍ତବ୍ୟ। ପରବର୍ତ୍ତୀ ଶ୍ଲୋକ 271। ଲୋକବାସନୟା ଯନ୍ତଃ ଶାସ୍ତ୍ରବାସନୟାପି ଚ ଦେହବାସନୟା ଜ୍ଞାନଂ ଯଥାବନୈବ ଜାୟତେ। ଅର୍ଥାତ୍ ଅନ୍ୟ ଲୋକଙ୍କୁ ଖୁସି କରିବାର ଇଚ୍ଛା, ଶାସ୍ତ୍ର ଚର୍ଚ୍ଚା ଓ ବିଚାରରେ ବିଶେଷ ଆସକ୍ତ ଭାବ ଓ ଦେହର ସୁଖ ସୌନ୍ଦର୍ଯ୍ୟ ବୃଦ୍ଧିର ଚେଷ୍ଟା ଥିଲେ ଜୀବର ଯଥାର୍ଥ ଜ୍ଞାନ ହୋଇପାରେ ନାହିଁ। କହୁଛନ୍ତି ଜୀବର ଯେଉଁ ଲୋକବାସନା, ଅର୍ଥାତ୍ ଅନ୍ୟ ସମସ୍ତେ ଭଲ କହନ୍ତୁ, ମୋ ସମ୍ବନ୍ଧରେ ଖୁସି ଥାନ୍ତୁ, ଏହିପରି ଇଚ୍ଛା ଆତ୍ମଜ୍ଞାନ ଲାଭ ପକ୍ଷରେ ବାଧା। ଆମେ ଯେ ମଣିଷର ମନୋରଞ୍ଜନ କରିବାକୁ ଚାହୁଁ, ତାହା କାହିଁକି ଚାହୁଁ? କାରଣ ମୋର ଯେ ଗୋଟିଏ ମୁଁ ଅଛି, ଯାହା ମୋତେ ଅନ୍ୟ ସମସ୍ତଙ୍କ ଠାରୁ ପୃଥକ କରୁଛି, ସେଇ ମୁଁ ଏଥିରେ ସୁଖ ଅନୁଭବ କରେ। ମୋତେ ସମସ୍ତେ ଭଲ କହୁଛନ୍ତି, ମୁଁ ଅନ୍ୟମାନଙ୍କ ଠାରୁ ଅଲଗା, ଏପରି ଏକ ଭାବନା ବେଶ ଭଲ ଲାଗେ। କିନ୍ତୁ ଏହା ତ ଦୁଇ ଦେଖିବା ଅଜ୍ଞାନ। ଯେଉଁ ମୁଁ ସମସ୍ତଙ୍କର ମୁଁ, ଏଇ ଭାବ ମୋତେ ସେଥିରୁ ଦୂରେଇ ଦେଉଛି। ସେହିପରି ମୋର ଯଦି ଶାସ୍ତ୍ର ଚର୍ଚ୍ଚା, ଶାସ୍ତ୍ର ବିଚାର ଉପରେ ଅତ୍ୟନ୍ତ ଆସକ୍ତି ଜାତ ହୁଏ, ତେବେ ତା'ର ଅର୍ଥ ମୋର ମନୋଗତ ଇଚ୍ଛା ହେଉଛି ବିଦ୍ୱାନ, ବୁଦ୍ଧିମାନ ହିସାବରେ ପ୍ରତିଷ୍ଠା ଲାଭ କରିବା। ଏଥିରେ ମଧ୍ୟ ମୋର ଅଭିମାନ ହିଁ ସ୍ଫୀତ ହେବ। ସ୍ୱରୂପ ଜ୍ଞାନ ଅନେକ ଦୂରରେ ରହିବ। ସେହି ଗୋଟିଏ କାରଣରୁ ଦେହର ଆରାମ, ଦେହର ସୌନ୍ଦର୍ଯ୍ୟ ବୃଦ୍ଧିର ଚିନ୍ତା ମୋତେ କେବଳ ମିଛରେ ବୁଲେଇ ମାରିବ। ଯାହା ନିତ୍ୟ, ଯାହା ସତ୍ୟ, ମୋର ଯେଉଁ ସତ୍ସ୍ୱରୂପ ଆତ୍ମା, ତାଙ୍କ ନିକଟକୁ ପହଞ୍ଚାଇବାକୁ ଦେବ ନାହିଁ। ଯାହା ଅନିତ୍ୟ ତାକୁ ନେଇ ହିଁ ଯଦି ମାତି ରହୁ, ତେବେ ନିତ୍ୟ ବସ୍ତୁକୁ ପାଇବା କିପରି? ତେଣୁ କହୁଛନ୍ତି, ଲୋକ ବାସନା, ଶାସ୍ତ୍ର ବାସନା, ଦେହ ବାସନା ଯଥାର୍ଥ ଜ୍ଞାନ ହେବାକୁ ଦିଏ ନାହିଁ। ଶ୍ଲୋକ ନମ୍ବର 272। ସଂସାର କାରାଗୃହ ମୋକ୍ଷମ୍ ଇଚ୍ଛଃ ଅୟମୟଂ ପାଦନିବଦ୍ଧ ଶୃଙ୍ଖଲମ୍ ବଦନ୍ତି ତତ୍ଜ୍ଞାଃ ପଟୁବାସନାତ୍ରୟଂ ୟଃ ଅସ୍ମାତ୍ ବିମୁକ୍ତଃ ସମୁପୈତି ମୁକ୍ତିମ୍। ଅର୍ଥାତ୍ ତତ୍ତ୍ୱଜ୍ଞ ବ୍ୟକ୍ତିଗଣ କହନ୍ତି, ସଂସାର ରୂପକ କାରାଗୃହରୁ ମୁକ୍ତି ଅଭିଳାଷୀ ବ୍ୟକ୍ତି ପକ୍ଷରେ ଏହି ତିନୋଟି ଅତ୍ୟନ୍ତ ଦୃଢ଼ ବାସନା ପାଦରେ ବନ୍ଧା ଲୌହ ଶିକୁଳି ସଦୃଶ। ଯିଏ ଏହି ତିନୋଟି ବାସନାରୁ ମୁକ୍ତ, ସେ ଏ ଜୀବନରେ ମୁକ୍ତିଲାଭ କରନ୍ତି। ଏଠାରେ ବାସନାତ୍ରୟ କହିଲେ ପୂର୍ବ ଶ୍ଲୋକରେ ଯେଉଁ ତିନୋଟି ବାସନାର କଥା କହିଛନ୍ତି, ସେଗୁଡ଼ିକୁ ହିଁ ବୁଝାଉଛନ୍ତି, ଯଥା ଲୋକାନୁବର୍ତ୍ତନ, ଦେହାନୁବର୍ତ୍ତନ ଓ ଶାସ୍ତ୍ରାନୁବର୍ତ୍ତନ। ଯେଉଁମାନେ ମୁକ୍ତି ପାଇବାକୁ ଚାହାନ୍ତି, ସେମାନଙ୍କ ପାଇଁ ଏହି ତିନୋଟି ବାସନା ଲୁହାର ଶିକୁଳି ସଦୃଶ। ପାଦରେ ବନ୍ଧା ହୋଇ ରହିଛି। ଏଠାରେ ଯେଉଁ ମୁକ୍ତିର କଥା କୁହାହୋଇଛି, ଏହା ହେଉଛି ଜୀବନ ମୁକ୍ତି। ଜୀବିତ ଅବସ୍ଥାରେ ହିଁ ମୁକ୍ତି। ଏହା କିପରି ସମ୍ଭବ? ଯଦି ମୁଁ ଏହି ତିନୋଟି ବାସନାରୁ ନିଜକୁ ମୁକ୍ତି କରିପାରେ, ତାହେଲେ ଏହା ସମ୍ଭବ। କହୁଛନ୍ତି ସଂସାର କାରାଗୃହ, ଏହା ଆମେ ନିଜେ ସୃଷ୍ଟି କରିଛୁ, ନିଜକୁ ହିଁ ଏଥିରୁ ମୁକ୍ତି ପାଇବାକୁ ହେବ। ଶ୍ରୀରାମକୃଷ୍ଣ ଉଦାହରଣ ଦେଉଛନ୍ତି, ମାଛ ମୁଗୁରା ଭିତରେ ବଦ୍ଧ ହୋଇ ରହିଛି, ବାହାରି ପାରୁନାହିଁ। କହୁଛନ୍ତି ସଂସାର କାରାଗୃହ ମୋକ୍ଷମ୍ ଇଚ୍ଛଃ, ଏହି ସଂସାର କାରାଗାରରୁ ଯିଏ ମୁକ୍ତି ପାଇବାକୁ ଚାହେଁ ସେ କ'ଣ କରିବ? ସେ ଶୃଙ୍ଖଳା ମୁକ୍ତ ହେବାକୁ ଚାହିଁବ। ଶୃଙ୍ଖଳିତ ତ ହୋଇଅଛୁ ଆମେ, କିନ୍ତୁ ଏ ଶୃଙ୍ଖଳ ପୁଣି କାହାର? ଅୟମୟଂ ଲୁହାର ଶୃଙ୍ଖଳ, ବାସନାତ୍ରୟ, ଯେଉଁ ବାସନାର କଥା କୁହାହେଲା ସେଇ ତିନୋଟି ବାସନା ହେଲା ଲୁହାର ଶିକୁଳି। ତାହାଦ୍ୱାରା ଆମର ପାଦ ଦୁଇଟି ବନ୍ଧା ହୋଇଛି। ସଂସାର କାରାଗୃହ ମୋକ୍ଷମ୍ ଇଚ୍ଛଃ ଅୟମୟଂ ପାଦ ନିବଦ୍ଧ ଶୃଙ୍ଖଲମ୍। ଏହି ସଂସାରରୁ ମୁକ୍ତିର ଇଚ୍ଛା କାହାରି ମନରେ ଯଦି ଜାଗେ, ତାହେଲେ ପ୍ରଥମେ ସେ ଅନୁଭବ କରିବ ଯେ ଲୁହାର ଶିକୁଳିରେ ଗୋଡ଼ ଦୁଇଟି ବନ୍ଧା ହୋଇଛି। ଅୟମୟଂ ପାଦ ନିବଦ୍ଧ ଶୃଙ୍ଖଲମ୍। କିନ୍ତୁ ଆମେ ଯେ କାରାଗାରରେ ଶୃଙ୍ଖଳିତ ହୋଇଅଛୁ, ତାହା ଆମମାନଙ୍କ ମଧ୍ୟରୁ ଅଧିକାଂଶ ଜାଣିନାହୁଁ। ଅଧିକାଂଶ ଲୋକ ଭାବନ୍ତି ବେଶ ତ ଅଛି, ଖୁବ୍ ଭଲରେ ଅଛି, ମଜାରେ ରହିଛି। କିନ୍ତୁ ଯେଉଁମାନେ ଭାଗ୍ୟବାନ ସେମାନେ ଏହା ବୁଝିପାରନ୍ତି, ସେମାନେ ଏଥିରୁ ମୁକ୍ତ ହେବାକୁ ଚାହାନ୍ତି। ସେମାନେ ସେତେବେଳେ କ'ଣ କରନ୍ତି? ସେମାନେ ଏହି ବାସନା ଶିକୁଳିକୁ ଭାଙ୍ଗିବାକୁ ଚେଷ୍ଟା କରନ୍ତି। ଯେଉଁମାନେ ତତ୍ତ୍ୱଜ୍ଞ ସେମାନେ କହୁଛନ୍ତି ପଟୁ ବାସନାତ୍ରୟଂ, ଏହି ତିନୋଟି ବାସନା ଅତି ଶକ୍ତ, ପଟୁମାନେ ଶକ୍ତ। ସାବଧାନ କରି କହୁଛନ୍ତି, ଯଦି ମୁକ୍ତି ଚାହଁ ତ ମନେ କରିବ ଏହି ତିନୋଟି ବାସନା ଲୁହାର ଶିକୁଳି ସଦୃଶ, ତା ସାହାଯ୍ୟରେ ଗୋଡ଼ ବନ୍ଧା ହୋଇ ରହିଛି। ଏହି ତିନୋଟି ବାସନା ହେଲା ଲୋକାନୁବର୍ତ୍ତନ, ଦେହାନୁବର୍ତ୍ତନ ଓ ଶାସ୍ତ୍ରାନୁବର୍ତ୍ତନ। ଲୋକାନୁବର୍ତ୍ତନ ମାନେ ଲୋକଙ୍କୁ ଖୁସି କରିବାର ଚେଷ୍ଟା, ଦେହାନୁବର୍ତ୍ତନ ମାନେ ଦେହକୁ ନେଇ ମାତି ରହିବା। କ୍ଷୁଧା ତୃଷ୍ଣା ସମସ୍ତଙ୍କର ଅଛି, ବୁଦ୍ଧଦେବ ଯେପରି ଦେହ ରକ୍ଷା ପାଇଁ ଖାଦ୍ୟ ଗ୍ରହଣ କଲେ, ଅନେକ ସାଧନା କରିବାକୁ ହେବ, ତେଣୁ ଶରୀର ସୁସ୍ଥ ନ ରହିଲେ ଚଳିବ କିପରି? ସେଣ୍ଟ ଫ୍ରାନ୍ସିସ୍ ଅଫ୍ ଆସିସି ଯେପରି ଶରୀରକୁ କହୁଥିଲେ ବ୍ରଦର ଆସ୍, ଭାର ବହନ କରିବ ଓ ତେଣୁ ଆସ୍ କହୁଛନ୍ତି। କିନ୍ତୁ ଶରୀର ସର୍ବସ୍ୱ ହେବା ଉଚିତ ନୁହେଁ। ଶରୀରକୁ ସୁସ୍ଥ ରଖିବାକୁ ହେବ, କାରଣ ଏହା ଗୋଟିଏ ଉପାୟ, ମୋତେ ଆଗେଇ ନେବାର ଗୋଟିଏ ଉପାୟ, ତା'ଠାରୁ ଅଧିକ କିଛି ନୁହେଁ। ତାପରେ ଶାସ୍ତ୍ରାନୁବର୍ତ୍ତନ। ନିଜର ପାଣ୍ଡିତ୍ୟ ଦେଖାଇବା ପାଇଁ ଅନେକ ଶାସ୍ତ୍ର ପଢ଼ୁଛି, ଏହା ହେଉଛି ବନ୍ଧନର କାରଣ। ଏପରି ଶାସ୍ତ୍ରପାଠ ସମ୍ବନ୍ଧରେ ଶଙ୍କରାଚାର୍ଯ୍ୟ ପୂର୍ବରୁ କହିଛନ୍ତି, ଭୁକ୍ତୟେ ନ ତୁ ମୁକ୍ତୟେ। ଏହି ତିନୋଟି ବନ୍ଧନକୁ ନାଶ କରିପାରିଲେ ମୁକ୍ତି ଲାଭ ହେବ। ଯେଉଁମାନେ ତତ୍ତ୍ୱଜ୍ଞାଃ, ଅର୍ଥାତ୍ ଯେଉଁମାନଙ୍କର ଆତ୍ମଜ୍ଞାନ ହୋଇଛି, ସେମାନେ ଏକଥା କହୁଛନ୍ତି। ୟଃ ଅସ୍ମାତ୍ ବିମୁକ୍ତଃ ସମୁପୈତି ମୁକ୍ତିମ୍। ଯିଏ ଏଥିରୁ ମୁକ୍ତ ହୋଇଛି ସେ ହିଁ ମୁକ୍ତିଲାଭ କରେ, ଜୀବନ୍ମୁକ୍ତ ହୋଇ ଅବସ୍ଥାନ କରେ। ଶ୍ରୀରାମକୃଷ୍ଣଙ୍କ ଜୀବନରେ ଆମେ ଦେଖିବାକୁ ପାଉ ଲୋକାନୁବର୍ତ୍ତନ ନାହିଁ, କାହାରି କଥାର ଧାର ଧାରନ୍ତି ନାହିଁ। ଦେହାନୁବର୍ତ୍ତନ ମଧ୍ୟ ନଥିଲା। ସେ ପିନ୍ଧିଥିବା ଧୋତି ମଧ୍ୟ ଠିକ୍ ଭାବରେ ଅଣ୍ଟାରେ ରହୁନଥିଲା। ତାପରେ ଶାସ୍ତ୍ରାନୁବର୍ତ୍ତନ, ଏହା ମଧ୍ୟ ଆଦୌ ନଥିଲା। ଶାସ୍ତ୍ର ନ ପଢ଼ି ମଧ୍ୟ ସେ ଶାସ୍ତ୍ରର ବ୍ୟାଖ୍ୟା ସ୍ୱରୂପ। ତାଙ୍କର ଜୀବନ ହିଁ ଶାସ୍ତ୍ରର ପ୍ରମାଣ। ପରବର୍ତ୍ତୀ ଶ୍ଲୋକ 273। ଜଲାଦି ସଂସର୍ଗବଶାତ୍ ପ୍ରଭୂତ ଦୁର୍ଗନ୍ଧ ଧୂତା ଅଗରୁ ଦିବ୍ୟବାସନା ସଂଘର୍ଷଣେନ ଏବ ବିଭାତି ସମ୍ୟକ୍ ବିଧୂୟମାନେ ସତି ବାହ୍ୟଗନ୍ଧେ। ଅର୍ଥାତ୍ ଜଳ ଓ ଜଳ ଭିତରେ ମଇଳାର ସଂସର୍ଗରେ ଆସି ଅତ୍ୟନ୍ତ ଦୁର୍ଗନ୍ଧଯୁକ୍ତ ହୋଇ ଅଗରୁ ଚନ୍ଦନର ଦିବ୍ୟ ବାସନା ଯେପରି ଦୂରୀଭୂତ ହୋଇଯାଏ, ଭଲ ଭାବରେ ଘର୍ଷଣ କଲେ ସେହି ବହିରାଗତ ଦୁର୍ଗନ୍ଧ ଚାଲିଯାଏ ଓ ଚନ୍ଦନର ଦିବ୍ୟଗନ୍ଧ ପ୍ରକାଶ ପାଏ। ଏଠାରେ କହିବାକୁ ଚାହୁଁଛନ୍ତି, ଆମମାନଙ୍କ ଭିତରେ ଜ୍ଞାନ ରହିଛି, କିନ୍ତୁ ଆବୃତ ହୋଇ ରହିଛି। ଉଦାହରଣ ଦେଉଛନ୍ତି ଅଗରୁ ଓ ଚନ୍ଦନର। ଏସବୁ କି ସୁଗନ୍ଧ, କିନ୍ତୁ ପାଣି ଭିତରେ ହୁଏତ ଅନେକ ଦିନ ପଡ଼ି ରହିଛି, ପଚିଯାଇଛି, ଦୁର୍ଗନ୍ଧ ହେଉଛି। କିନ୍ତୁ ତୁମେ ଯଦି ଘଷୁଥାଅ ତାହେଲେ ପୁଣି ସୁଗନ୍ଧ ବାହାରିବ। ଚନ୍ଦନ କାଠ ତ ସୁଗନ୍ଧ ତା ଭିତରେ ରହିଛି, ଘର୍ଷଣ କଲେ ହିଁ ସୁଗନ୍ଧ ବାହାରି ଆସିବ। ଯେପରି ଆଇନା ଉପରେ ମଇଳା ପଡ଼ିଛି, ତେଣୁ ସେଥିରେ ନିଜର ରୂପକୁ ଠିକ୍ ଭାବରେ ଦେଖିପାରୁନାହୁଁ, ବିକୃତ ରୂପ ଦେଖୁଛୁ। ମଇଳାକୁ ପରିଷ୍କାର କଲେ ହିଁ ନିଜର ରୂପ ସ୍ପଷ୍ଟ ରୂପେ ଦେଖିବାକୁ ପାଇବା। ଆମ ଶାସ୍ତ୍ରର ଏହି ଚିତ୍ତଶୁଦ୍ଧି ଉପରେ ହିଁ ଗୁରୁତ୍ୱ ଦିଆହୁଏ। ଆମ ମନ ଉପରେ ମଳିନତା ଜମିଛି, ତାହା ହିଁ ଅବିଦ୍ୟା ବା ଅଜ୍ଞାନ। ସେଥିଯୋଗୁଁ ଆମେ ଅନିତ୍ୟ ବସ୍ତୁକୁ ନିତ୍ୟ ମନେ କରୁଛୁ ଓ ଦୁଃଖ ପାଉଛୁ। ଆମ ଭିତରେ ଆନନ୍ଦର ପ୍ରସ୍ରବଣ ରହିଛି, ଉପରର ଆବରଣଟିକୁ କାଢ଼ିଦେଲେ ହିଁ ତାହା ବାହାରି ଆସିବ, ଚନ୍ଦନର ଗନ୍ଧ ପରି। କହୁଛନ୍ତି, ଜଲାଦି ସଂସର୍ଗ ବଶାତ୍ ପ୍ରଭୂତ ଦୁର୍ଗନ୍ଧ ଧୂତା ଅଗରୁ ଦିବ୍ୟବାସନା। ଜଳ ଇତ୍ୟାଦିର ସଂସର୍ଗରେ ଆସି ଅଗରୁରେ ପ୍ରଭୂତ ଦୁର୍ଗନ୍ଧ ଜମିଛି, ଫଳରେ ଏହାର ସୁଗନ୍ଧ ଲୁଚିଯାଇଛି। ଏହାର ଦିବ୍ୟ ବାସନା ଯେପରି ଦୂରୀଭୂତ ହୋଇଯାଇଛି। ଏଠାରେ ବାସନା ଶବ୍ଦଟିର ଅର୍ଥ କାମନା ନୁହେଁ, ସୌରଭ। ଅଗରୁର ଯେଉଁ ସୌରଭ ତାହା ଦବି ରହିଛି, ଜଳାଦି ସଂସର୍ଗରେ ପ୍ରଭୂତ ଦୁର୍ଗନ୍ଧ ହୋଇଛି ବୋଲି। ତାହା କିପରି ଫେରିଆସିବ? ସଂଘର୍ଷଣେନ ଏବ ବିଭାତି। ସଂଘର୍ଷଣେନ ମାନେ ଘର୍ଷଣ ଦ୍ୱାରା, ବିଭାତି ମାନେ ପ୍ରକାଶ ପାଏ। ଅର୍ଥାତ୍ ଘର୍ଷଣ କରିବାକୁ ହେବ, ତାହେଲେ ହିଁ ଅଗରୁର ଯେଉଁ ଦିବ୍ୟଗନ୍ଧ ତାହା ପ୍ରକାଶ ହେବ। ସ୍ୱାମୀଜୀ କହୁଛନ୍ତି, each soul is potentially divine. ସେହି ଡିଭିନିଟିକୁ ମ୍ୟାନିଫେଷ୍ଟ କରିବାକୁ ହେବ, ସଂଘର୍ଷଣ ଦ୍ୱାରା ପ୍ରକାଶ କରିବାକୁ ହେବ। ସଂଘର୍ଷଣ କ'ଣ? ସଂଘର୍ଷଣ ହେଉଛି ଚେଷ୍ଟା, ତପସ୍ୟା, ବିଚାର। ବାରମ୍ବାର ଚିନ୍ତା କର, ତୁମେ ମୁକ୍ତ, ତୁମେ ସବୁକିଛିର ଉର୍ଦ୍ଧ୍ୱରେ, ତୁମେ ନିତ୍ୟ, ଶୁଦ୍ଧ, ବୁଦ୍ଧ, ମୁକ୍ତ। ତୁମେ ରାଜାର ପୁଅ, ଭିକ୍ଷୁକ ପରି ବ୍ୟବହାର କରୁଛ। ତୁମେ ଯେ ରାଜାର ପୁଅ ତାହା ଭୁଲି ଯାଇଛ। ବାସ୍ତବିକ ଏହା ଏକ ଅଦ୍ଭୁତ ବ୍ୟାପାର ଯେ ଶାସ୍ତ୍ର କହୁଛନ୍ତି ତୁମେ ମୁକ୍ତ, କିନ୍ତୁ ଆମେ ବୁଝିପାରୁନାହୁଁ। ତେବେ ମଝିରେ ମଝିରେ ଜଣେ ଜଣେ ଆସନ୍ତି, ଯେଉଁମାନଙ୍କୁ ଦେଖି ଆମେ ବୁଝିପାରୁ ଶାସ୍ତ୍ର ଯାହା କହୁଛନ୍ତି ସେସବୁ କଥା ଠିକ୍। ସେମାନେ କାହାରି ନିକଟରୁ କିଛି ଚାହାନ୍ତି ନାହିଁ, କୌଣସି କିଛିକୁ ଖାତିର କରନ୍ତି ନାହିଁ। ଶ୍ରୀରାମକୃଷ୍ଣ ଯେପରି ଚାଲିଛନ୍ତି ତ ଚାଲିଛନ୍ତି, ସିଂହ ସଦୃଶ, କୌଣସି ଭ୍ରୂକ୍ଷେପ ନାହିଁ। ସ୍ୱାମୀଜୀ କହୁଛନ୍ତି, ମୁକ୍ତ ପୁରୁଷ କିପରି ହୁଅନ୍ତି? ଯେପରି ବନ୍ଧନମୁକ୍ତ ସିଂହ ବନ୍ଧନ ଛିନ୍ନ କରି ଗର୍ଜନ କରୁ କରୁ ବାହାରି ଯାଉଛି। ଏହାର ଭାବ ଯେପରି ବାନ୍ଧି ପାରିଲେ ମୋତେ ବାନ୍ଧ। କିପରି ଏହା ସମ୍ଭବ ହୁଏ? ସାଧନ ଦ୍ୱାରା ଏହା ସମ୍ଭବ। ସଂଘର୍ଷଣେନ ଏବ ବିଭାତି। ଆମ ଭିତରେ ଯେଉଁ ଜ୍ଞାନ ଲୁଚି ରହିଛି ତାହା ଘର୍ଷଣ ଦ୍ୱାରା ପ୍ରକାଶ ପାଇବ। ଅନୁକ୍ଷଣ ସ୍ୱରୂପ ଚିନ୍ତା, ଧ୍ୟାନ, ସୋହମ ସୋହମ ଜପ, ଏଗୁଡ଼ିକ ହେଉଛି ଘର୍ଷଣ। ଏହା କରିପାରିଲେ ଅଜ୍ଞାନ ସ୍ୱୟଂ ଚାଲିଯିବ। ତାଙ୍କ କଥା ଶୁଣିବା, ତାଙ୍କ ବିଷୟରେ ମନରେ ନିରନ୍ତର ଚିନ୍ତା କରିବା, ତାପରେ ଧ୍ୟାନ କରିବା। ଶ୍ରବଣ, ମନନ, ନିଦିଧ୍ୟାସନ ଏସବୁ ଦରକାର। ଏହା ନହେଲେ କିଛି ହେବ ନାହିଁ। ଜଲାଦି ସଂସର୍ଗ ବଶାତ୍ ପ୍ରଭୂତ ଦୁର୍ଗନ୍ଧ ଧୂତା ଅଗରୁ ଦିବ୍ୟବାସନା। ଅଗରୁର ଦିବ୍ୟ ବାସନା ଦବିଯାଇଛି ମଇଳା ଜଳ ସଂସର୍ଗରେ ଆସି ପ୍ରଭୂତ ଦୁର୍ଗନ୍ଧ ଜମିଛି ବୋଲି। ଏହି ଦୁର୍ଗନ୍ଧ କିନ୍ତୁ ବାହାରରୁ ଆସିଛି, ବାହ୍ୟ ଗନ୍ଧ। ଏହା ବାହାରର ଜିନିଷ, ଆଗନ୍ତୁକ, ସ୍ୱଗତ ନୁହେଁ, ସ୍ୱାଭାବିକ ନୁହେଁ। ଏହା ଅଧ୍ୟାସ, ଆରୋପିତ, ମିଥ୍ୟା। ଏହାକୁ ଅପସାରିତ କରିବାକୁ ହେବ। ସଂଘର୍ଷଣେନ ଏବ ବିଭାତି ସମ୍ୟକ୍ ବିଧୂୟମାନେ ସତି ବାହ୍ୟଗନ୍ଧେ। ଘର୍ଷଣ କରିବାକୁ ହେବ, ତାହେଲେ ଉପରର ମଇଳା ପରିଷ୍କାର ହେବ। ସେତେବେଳେ ସେହି ଦୁର୍ଗନ୍ଧ ଯାହା ବାହାରୁ ଆସିଛି ତାହା ସମ୍ପୂର୍ଣ୍ଣ ଭାବରେ ଦୂରୀଭୂତ ହେବ ଏବଂ ଚନ୍ଦନର ଦିବ୍ୟ ସୌରଭ ବାହାରି ଆସିବ। ଜ୍ଞାନ ଆମ ଭିତରେ ରହିଛି, କିନ୍ତୁ ଆବୃତ ହୋଇ ରହିଛି। ତା ଉପରେ ଅଜ୍ଞାନର ଆବରଣ ପଡ଼ିଛି। ତାହା ଦୂରୀଭୂତ ହେଲେ ପୂର୍ଣ୍ଣ ଜ୍ଞାନ ଜଳ ଜଳ ହୋଇ ଫୁଟି ଉଠିବ ବା ପ୍ରକାଶ ପାଇବ। ପରବର୍ତ୍ତୀ ଶ୍ଲୋକ 274। ଅନ୍ତଃଶ୍ରିତ ଅନନ୍ତ ଦୁରନ୍ତ ବାସନା ଧୂଳି ବିଲିପ୍ତା ପରମାତ୍ମ ବାସନା ପ୍ରଜ୍ଞା ଅତିସଂଘର୍ଷଣତଃ ବିଶୁଦ୍ଧା ପ୍ରତୀୟତେ ଚନ୍ଦନ ଗନ୍ଧବତ୍ ସ୍ଫୁଟମ୍। ଅର୍ଥାତ୍ ଅନ୍ତରରେ ଯେଉଁ ଅନନ୍ତ ଦୁର୍ଦ୍ଦମ ବାସନା ରହିଛି ତାହା ଯେପରି ଧୂଳିର ଆସ୍ତରଣ ପରି ପରମାତ୍ମାଙ୍କ ସୌରଭ ଓ ଦୀପ୍ତିକୁ ଆବୃତ କରିଛି। ଆତ୍ମଚିନ୍ତା ଓ ଆତ୍ମବିଚାର ଅଭ୍ୟାସ କଲେ ଘର୍ଷଣରୁ ବାହାରୁଥିବା ଚନ୍ଦନର ସୁଗନ୍ଧ ପରି ଜ୍ଞାନ ସ୍ୱରୂପ ପରମାତ୍ମାଙ୍କ ଦିବ୍ୟ ଓ ବିଶୁଦ୍ଧ ସୁବାସ ନିଃସନ୍ଦେହରେ ଫୁଟି ଉଠିବ। ଜ୍ଞାନ ଆମ ଭିତରେ ହିଁ ରହିଛି, କିନ୍ତୁ ଅଜ୍ଞାନର ଆବରଣରେ ଆବୃତ ରହିଛି। ସେହି ଆବରଣଟିକୁ ଅପସାରଣ କରିବାକୁ ହେବ। ଏହା ହିଁ ଏକମାତ୍ର କର୍ତ୍ତବ୍ୟ। ଏହି କଥାକୁ ଆମ ମନରେ ଗୁନ୍ଥି ଦେବା ପାଇଁ ବହୁ ଭାବରେ କହୁଛନ୍ତି। ଏଠାରେ କହୁଛନ୍ତି, ଦେଖ ବିଷୟଟି କିପରି। ତୁମ ମନରେ ଯେପରି ବହୁଦିନ ଧରି ଧୂଳି ଜମି ରହିଛି, ଦର୍ପଣ ଉପରେ ଯେପରି ଧୂଳି ଜମେ। କି ଧୂଳି? ଅନ୍ତଃଶ୍ରିତ ଅନନ୍ତ ଦୁରନ୍ତ ବାସନା। ମନ ଭିତରେ ବହୁ ଦିନର ବହୁ ପ୍ରକାରର ବାସନା ଜମି ରହିଛି, ସେଗୁଡ଼ିକ ହିଁ ଧୂଳି। ଅଗଣତି ବାସନା, ପ୍ରବଳ ବାସନା। ସେହି ଅନନ୍ତ ଦୁରନ୍ତ ବାସନାରେ ଧୂଳି ବିଲିପ୍ତା ପରମାତ୍ମା ବାସନା। ପରମାତ୍ମା ବାସନା ମାନେ ପରମାତ୍ମାଙ୍କ ସୌରଭ ବା ଦୀପ୍ତି। ଜ୍ଞାନର ଏକ ଦୀପ୍ତି ଅଛି, ସେହି ଦୀପ୍ତି ଢାଙ୍କି ହୋଇ ରହିଛି। ବଲ୍ବ ଉପରେ ମଇଳା ଜମିଥିଲେ ଆମେ ଆଲୁଅ ଭଲ ଭାବରେ ପାଉନା, କିମ୍ବା ଲଣ୍ଠନର କାଚ ଉପରେ ମଧ୍ୟ ମଇଳା ଲାଗିଥିଲେ ଆମେ ଆଲୁଅ ପରିଷ୍କାର ଭାବରେ ପାଉନାହିଁ। ସେହିପରି ଜନ୍ମ ଜନ୍ମାନ୍ତରର ବାସନା ସଂସ୍କାର ଆମ ମନରେ ଜମି ରହିଛି, ସେଗୁଡ଼ିକ ଆମେ ଦୂର କରିବା ଉଚିତ। ତାହେଲେ କ'ଣ ହେବ? ପ୍ରଜ୍ଞା ଅତିସଂଘର୍ଷଣତଃ ଜ୍ଞାନ ପ୍ରକାଶ ପାଇବ। ଯେପରି ଚନ୍ଦନ କାଠ ଘଷୁ ଘଷୁ ସୁଗନ୍ଧ ବାହାରି ଆସେ। ପ୍ରଜ୍ଞା ମାନେ ଜ୍ଞାନ ତୁମ ଭିତରେ ଅଛି, ବାରମ୍ବାର ସଂଘର୍ଷଣ କରୁ କରୁ, ଚିନ୍ତା କରୁ କରୁ ପ୍ରକାଶ ପାଇବ ବା ଫୁଟି ବାହାରିବ। କିପରି? ଯେପରି ମାଟି ତଳେ ସୁନା ରହିଛି, ମାଟିକୁ ଖୋଳିଲେ ହିଁ ସୁନା ମିଳିବ।
ସୁନା ରୂପା ଉପର ଦେଇ କେତେ ଲୋକ ଯିବା ଆସିବା କରୁଛନ୍ତି, କିନ୍ତୁ ଜାଣିପାରୁନାହାନ୍ତି। ଜ୍ଞାନ ଭିତରେ ରହିଛି, ବାହାରୁ ଆସୁନାହିଁ। ଏହା ବହି ପଢ଼ା ଜ୍ଞାନ ନୁହେଁ, ଭିତରର ଜ୍ଞାନ। ତୁମେ ସଂଘର୍ଷଣ କର, ଖନନ କର, ଖୋଜ, ଭିତରେ ହିଁ ତାର ସନ୍ଧାନ ପାଇବ। ଯାହା ଚାହିଁବ ଏଠାରେ ପାଇବ। ଖୋଜ ନିଜ ଅନ୍ତପୁର। ଅନ୍ତଃଶ୍ରିତ ଅନନ୍ତ ଦୁରନ୍ତ ବାସନା, ଧୂଳି ବିଲିପ୍ତା ପରମାତ୍ମ ବାସନା। ଆମମାନଙ୍କ ଜ୍ଞାନର କ'ଣ ହୋଇଛି? ଧୂଳି ଲିପ୍ତ ହୋଇଛି, ଧୂଳି ଦ୍ୱାରା ଆବୃତ ହୋଇଛି ଆମମାନଙ୍କ ବାସନା ଯୋଗୁଁ। ଅନନ୍ତ ବାସନା ଶେଷ ନାହିଁ। ଗୋଟିଏ ବାସନାରୁ ଆଉ ଗୋଟିଏ ବାସନା ଆସୁଛି। ଏହା ଫଳରେ କ'ଣ ହେଉଛି? ଜ୍ଞାନ ସ୍ୱରୂପ, ଚୈତନ୍ୟ ସ୍ୱରୂପ ମୋର ଯେଉଁ ପରମାତ୍ମା, ତାଙ୍କର ସୌରଭ, ତାଙ୍କର ଦୀପ୍ତି ଆବୃତ ହୋଇଯାଇଛି। ତାହେଲେ କ'ଣ କରିବାକୁ ହେବ? ସଂଘର୍ଷଣ କରିବାକୁ ହେବ। ସବୁ ସମୟରେ ନିଜକୁ ସ୍ମରଣ କରାଇବାକୁ ହେବ ଯେ ତୁମେ ମୁକ୍ତ, ତୁମେ ଆତ୍ମା, ତୁମେ ଶୁଦ୍ଧ। ତାହେଲେ ଲାଗି ରହିଥିବା ବାସନା ରୂପକ ଧୂଳି ଚାଲିଯିବ। ମୋର କ'ଣ ନାହିଁ? ସବୁକିଛି ଅଛି। ଦେହ ଭିତରେ ନିଜକୁ ବଦ୍ଧ କରି ରଖେ ବୋଲି ମୁଁ ଏକ ଦେଖିବାକୁ ପାଏ ନାହିଁ। କିନ୍ତୁ ଏ ଦେହ ନେଇ ମୁଁ କାହିଁକି ରହିବାକୁ ଚାହିଁବି? ମୁଁ ମୋର ସବୁ ମଳିନତାକୁ ପରିଷ୍କାର କରିବି, ଜ୍ଞାନ ଲାଭ କରିବି। କହୁଛନ୍ତି ପ୍ରଜ୍ଞା ଅତିସଂଘର୍ଷଣତଃ, ବାରମ୍ବାର ଘଷୁ ଘଷୁ ଏହି ଜ୍ଞାନ ପ୍ରକାଶିତ ହେବ। ବାରମ୍ବାର ଚିନ୍ତା କରିବାକୁ ହେବ, ମୁଁ ମୁକ୍ତ, ମୁଁ ଜ୍ଞାନ ସ୍ୱରୂପ, ମୁଁ ସର୍ବବ୍ୟାପୀ। ଏହିପରି ଚିନ୍ତା କରୁ କରୁ ବିଶୁଦ୍ଧା ପ୍ରତୀୟତେ ଚନ୍ଦନ ଗନ୍ଧବତ୍ ସ୍ଫୁଟମ୍। ବିଶୁଦ୍ଧ ପ୍ରତୀୟତେ, ନିର୍ମଳ ରୂପେ ପ୍ରତୀୟମାନ ହୁଏ, ପ୍ରକାଶିତ ହୁଏ। ଚନ୍ଦନ ଗନ୍ଧବତ୍ ସ୍ଫୁଟମ୍, ଚନ୍ଦନର ଗନ୍ଧ ପରି ମୋ ଆତ୍ମା ନିର୍ମଳ ଶୁଦ୍ଧ ରୂପେ ପ୍ରକାଶିତ ହୁଅନ୍ତି। ଅଧିକରୁ ଅଧିକ ଘର୍ଷଣ ଫଳରେ ଏହା ସମ୍ଭବ ହୁଏ। ଅତି ଘର୍ଷଣ ଅନ୍ୟ କିଛି ନୁହେଁ, ବାରମ୍ବାର ମନରେ ଚିନ୍ତା କରିବା, ଅହଂ ବ୍ରହ୍ମାସ୍ମି ସୋହಂ। ପୂର୍ବର ଶ୍ଳୋକ ଗୁଡ଼ିକରେ ଯେପରି କହିଛନ୍ତି ତତ୍ତ୍ୱମସି ଭାବୟ ଆତ୍ମନି, ଏହିପରି ଅଭ୍ୟାସ କରୁ କରୁ ନିଜର ସ୍ୱରୂପ ମୋ ଭିତରେ ସ୍ପଷ୍ଟ ହୋଇ ଫୁଟି ଉଠିବ। ବର୍ତ୍ତମାନ ଶ୍ଳୋକ ନମ୍ବର 275। ଅନାତ୍ମବାସନା ଜାଲୈଃ ତିରୋଭୂତାତ୍ମବାସନା ନିତ୍ୟାତ୍ମନିଷ୍ଠୟା ତେଷାଂ ନାଶେ ଭାତି ସ୍ୱୟଂ ସ୍ଫୁଟମ୍। ଅର୍ଥାତ୍ ଅନାତ୍ମ ବିଷୟରେ ଆସକ୍ତି ଓ ତାଠାରୁ ଯେଉଁ ବାସନା, ତାହା ଜାଲ ସଦୃଶ ଆତ୍ମାର ସୌରଭ ବା ଆତ୍ମା ରୂପେ ଅଧିଷ୍ଠାନର ବାସନା ଆବୃତ କରିଛି। ନିୟତ ଆତ୍ମଚିନ୍ତା ଦ୍ୱାରା ଏଗୁଡ଼ିକର ନାଶ ହେଲେ ନିଜର ସ୍ୱରୂପ, ଜ୍ଞାନ ସ୍ୱରୂପ ଆତ୍ମା ଉଜ୍ଜଳ ରୂପେ ଫୁଟି ଉଠନ୍ତି। ପୁଣି କହୁଛନ୍ତି ଏ ଜ୍ଞାନ ହେଲେ ସ୍ୱୟଂ ସ୍ଫୁଟମ୍, ସ୍ୱୟଂ ପ୍ରକାଶ ହୁଏ। ଏହା ସବୁ ସମୟରେ ରହିଛି, କିନ୍ତୁ ଆବୃତ ହୋଇ ରହିଛି। ଏହା ଉପରେ ଆବରଣ ରହିଛି, ମାୟାର ଆବରଣୀ ଶକ୍ତିରେ ଆବୃତ ହୋଇ ରହିଛି। ମେଘ ମଧ୍ୟାହ୍ନରେ ସୂର୍ଯ୍ୟଙ୍କୁ ଢାଙ୍କି ରଖିଛି, ଫଳରେ ଆମେ ସୂର୍ଯ୍ୟକୁ ଦେଖିପାରୁନାହୁଁ। ମେଘ ଯଦି ଘୁଞ୍ଚିଯାଏ ତାହେଲେ ସୂର୍ଯ୍ୟ ପ୍ରକାଶ ପାଇବେ। ମନର କାଳିମା ଯଦି କଟିଯାଏ ତାହେଲେ ଜ୍ଞାନ ସ୍ୱୟଂ ପ୍ରକାଶ ହେବ। ଅନାତ୍ମ ବାସନା ଜାଲୈଃ, ଅନାତ୍ମ ବିଷୟରେ ଆମର ଆକର୍ଷଣ ଓ ସେଥିରୁ ଅନନ୍ତ ବାସନା ଗୋଟିଏ ଜାଲ ସଦୃଶ ମୋ ସ୍ୱରୂପକୁ ଢାଙ୍କି ରଖିଛି। ବହିର୍ମୁଖୀ ମନ ସବୁବେଳେ ଏହା ଚାହେଁ ତାହା ଚାହେଁ କରୁଛି। ଗୋଟିଏ ବାସନା ପୂରଣ କଲୁ, ସଙ୍ଗେ ସଙ୍ଗେ ଆଉ ଗୋଟିଏ ବାସନା ଆସିଗଲା। ଏହିପରି ହିଁ ଚାଲୁଛି, ଯେପରି ନିଆଁରେ ଘିଅ ଢଳା ହେଉଛି। କହୁଛନ୍ତି ଅନାତ୍ମ ବାସନା ଜାଲେ ହିଁ ତିରୋଭୂତ ଆତ୍ମବାସନା। ଅର୍ଥାତ୍ ଆତ୍ମା ନୁହେଁ ଏପରି ଯେଉଁ ସବୁ ବିଷୟ ବାସନା, ତାହା ଯେପରି ଜାଲ ସଦୃଶ ଆତ୍ମାକୁ ଲାଭ କରିବାର ଯେଉଁ ବାସନା ତାହାକୁ ଢାଙ୍କି ରଖିଛି। ଆତ୍ମାର ଦୀପ୍ତି ସୌରଭକୁ ଆବୃତ କରି ରଖିଛି। ତାହେଲେ କ'ଣ କରିବାକୁ ହେବ? ନିତ୍ୟ ଆତ୍ମନିଷ୍ଠୟା, ସବୁ ସମୟରେ ଆତ୍ମନିଷ୍ଠା ରଖିବାକୁ ହେବ, ଆତ୍ମଚିନ୍ତା କରିବାକୁ ହେବ। କଣ୍ଟା ସାହାଯ୍ୟରେ କଣ୍ଟାକୁ କାଢ଼ିବାକୁ ହେବ। ଭଲ ବାସନା ଦ୍ୱାରା ମନ୍ଦ ବାସନାକୁ ଦୂରୀଭୂତ କରିବାକୁ ହେବ। କ୍ଷୁଦ୍ର ଜିନିଷ ଚାହିଁବ କାହିଁକି? ଚାହିଁବ ତ ବଡ଼ ଜିନିଷ ଚାହିଁବ। ଭୂମୈବ ସୁଖମ୍ ନାଲ୍ପେ ସୁଖମ୍ ଅସ୍ତି, ଛାନ୍ଦୋଗ୍ୟ ଉପନିଷଦରେ ରହିଛି। ଯାହା ବିରାଟ, ଯାହା ବଡ଼, ଯାହା ଚିରଦିନର, ତାହା ହିଁ ଚାହିଁବ। ଆମେ ତ୍ୟାଗ କହିଲେ ଏହା ବୁଝୁ, ବଡ଼ ପାଇଁ ଛୋଟର ତ୍ୟାଗ। ନିତ୍ୟ ଆତ୍ମନିଷ୍ଠା ଦ୍ୱାରା ଅନାତ୍ମ ବସ୍ତୁ ତ୍ୟାଗ କରିବା। ସବୁ ସମୟରେ ଆତ୍ମଚିନ୍ତା କରିବାକୁ ହେବ। ତାହେଲେ ତେଷାଂ ନାଶେ, ସେସବୁ କାମନାର ନାଶ ହେଲେ ଆତ୍ମା ଫୁଟି ଉଠିବେ, ଅର୍ଥାତ୍ ପ୍ରକାଶିତ ହେବେ। ଶ୍ରୀରାମକୃଷ୍ଣ ବାରମ୍ବାର କହୁଛନ୍ତି, ତୁମେ ଯଦି ପୂର୍ବ ଦିଗକୁ ଆଗେଇ ଯିବ, ତାହେଲେ ପଶ୍ଚିମ ଦିଗ ପଛକୁ ଘୁଞ୍ଚି ଘୁଞ୍ଚି ଯିବ। ଈଶ୍ୱରଙ୍କଠାରେ ଅନୁରାଗ ହେଲେ ବିଷୟରେ ବିରାଗ ସ୍ୱୟଂ ଆସିବ। ବ୍ରହ୍ମାନନ୍ଦର ଯିଏ ଆସ୍ୱାଦ ପାଇଛି, ତାକୁ ବିଷୟାନନ୍ଦ କ'ଣ ଆଉ ଭଲ ଲାଗେ? ନିତ୍ୟ ଆତ୍ମନିଷ୍ଠୟା, ସବୁ ସମୟରେ ଆତ୍ମଚିନ୍ତା କରୁ କରୁ ସମସ୍ତ ବାସନା ଚାଲିଯାଏ। ସେତେବେଳେ ତେଷାଂ ନାଶେ, ସବୁ ବାସନାର ନାଶ ହେଲେ ଭାତି ସ୍ୱୟଂ ସ୍ଫୁଟಂ, ଆତ୍ମା ସ୍ୱୟଂ ଫୁଟି ଉଠନ୍ତି ବା ପ୍ରକାଶ ପାଆନ୍ତି। ମୋ ଭିତରେ ଯେଉଁ ଆତ୍ମା ରହିଛନ୍ତି, ସେହି ଆତ୍ମା ପ୍ରକାଶିତ ହୁଅନ୍ତି। ସବୁ ସମୟରେ ଆତ୍ମଚିନ୍ତା ଦ୍ୱାରା ମନର ମଳିନତା କଟିଯାଏ। ମନର ସବୁ ଆବର୍ଜନା ଚାଲିଯିବ, ଆବରଣ ପଡ଼ିଥିଲା ତାହା ଚାଲିଯିବ, ମନ ଶୁଦ୍ଧ ହେବ। ସେତେବେଳେ ସ୍ୱୟଂ ଆତ୍ମା ସେହି ଶୁଦ୍ଧ ମନରେ ସ୍ୱୟଂ ପ୍ରକାଶିତ ହେବେ। ଶ୍ଲୋକ ନମ୍ବର 276। ଯଥା ଯଥା ପ୍ରତ୍ୟକ ଅବସ୍ଥିତଂ ମନଃ ତଥା ତଥା ମୁଞ୍ଚତି ବାହ୍ୟ ବାସନାಂ ନିଃଶେଷମକ୍ଷେ ସତି ବାସନାନାಂ ଆତ୍ମାନୁଭୂତି ପ୍ରତିବନ୍ଧ ଶୂନ୍ୟ। ଅର୍ଥାତ୍ ମନ ଯେପରି ଯେପରି ସାକ୍ଷୀ ସ୍ୱରୂପ ପ୍ରତ୍ୟଗାତ୍ମାକୁ ଅନୁଭବ କରେ, ସେପରି ସେପରି ବାହ୍ୟ ବିଷୟ ପ୍ରତି ଆକର୍ଷଣ ବା ତା ପାଇଁ ବାସନା ମଧ୍ୟ ଚାଲିଯାଏ। ଏସବୁ ବାସନା ନିଃଶେଷରେ ନାଶ ହେଲେ ଆତ୍ମସ୍ୱରୂପ ଅନୁଭବ କରିବାର ଆଉ କୌଣସି ପ୍ରତିବନ୍ଧକ ରହେ ନାହିଁ। ପୂର୍ବରୁ ଆଲୋଚନା କରିଛନ୍ତି ଆମମାନଙ୍କର ବାସନାର ଆବର୍ଜନା କିପରି ଆତ୍ମାକୁ ଢାଙ୍କି ରଖିଦିଏ। ଏବେ କହୁଛନ୍ତି ଯଥା ଯଥା ପ୍ରତ୍ୟକ ଅବସ୍ଥିତଂ ମନଃ ତଥା ତଥା ମୁଞ୍ଚତି ବାହ୍ୟ ବାସନା। ତୁମ ଭିତରେ ପ୍ରତ୍ୟକ ଅର୍ଥାତ୍ ସାକ୍ଷୀ ସ୍ୱରୂପ ଆତ୍ମା ସବୁ ସମୟରେ ରହିଛନ୍ତି। ମନ ଯେତେ ମାତ୍ରାରେ ସେହି ସାକ୍ଷୀ ସ୍ୱରୂପ ଆତ୍ମାରେ ସ୍ଥିର ହେବ, ତାଙ୍କୁ ବୁଝିପାରିବ, ତଥା ତଥା ମୁଞ୍ଚତି ବାହ୍ୟ ବାସନା, ବାହ୍ୟ ବସ୍ତୁ ପ୍ରତି ଆକର୍ଷଣ ସେତେ ମାତ୍ରାରେ ମନରୁ ପୋଛି ହୋଇଯିବ। ମୋ ଭିତରେ ମୋର ଆତ୍ମାକୁ ମୁଁ ଦେଖିବି। ଯେତେ ମୁଁ ଦେଖିବାକୁ ପାଇବି, ସେତେ ହିଁ ଏସବୁ ବାହ୍ୟ ବସ୍ତୁ ଅନାତ୍ମ ବସ୍ତୁ ପୋଛି ହୋଇଯିବ, ଦୂରୀଭୂତ ହେବ। ଆମେ ଯେତେବେଳେ ଆମର ଇଷ୍ଟଙ୍କର ଧ୍ୟାନ କରୁ, ସେତେବେଳେ ସେ ହିଁ ଯେ ଆମର ସ୍ୱରୂପ ତାହା ହିଁ ଆମେ ମନେ ରଖୁ। ଏହି ଇଷ୍ଟ ଚିନ୍ତା ଯେତେ ଆମେ କରୁଥିବା, ସେତେ ହିଁ ଯାହା ଅନିଷ୍ଟ ତାହା ଆମ ମନରୁ ଦୂରକୁ ଚାଲିଯିବ। ଆମେ ଯେତେ ଭଲ ଚିନ୍ତା କରିବା, ସେତେ ହିଁ ମନ୍ଦ ଚିନ୍ତା ସ୍ୱୟଂ ଦୂରକୁ ଚାଲିଯିବ। ମନ ଏପରି ସୁରରେ ବନ୍ଧା ହୋଇଯିବ ଯେ ଅନ୍ୟ କିଛି ଆଉ ଭାବିପାରିବା ନାହିଁ। ନିଃଶେଷ ମକ୍ଷେ ସତି ବାସନାନାମ, ଏସବୁ ବାସନା ଯେତେବେଳେ ସବୁ ନଷ୍ଟ ହୋଇଯିବ, ନିଃଶେଷ ମାନେ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯିବ, ସେତେବେଳେ ଆତ୍ମାନୁଭୂତି ପ୍ରତିବନ୍ଧ ଶୂନ୍ୟ, ଆତ୍ମାନୁଭୂତିର ଆଉ କୌଣସି ପ୍ରତିବନ୍ଧ ନାହିଁ। ଆତ୍ମାନୁଭୂତି ସବୁ ସମୟରେ ଥିଲା, ତାର ଗୋଟିଏ ଆବରଣ ଥିଲା, ପ୍ରତିବନ୍ଧକ ଥିଲା, ତାହା ଅପସରିଗଲା, ଆଉ କୌଣସି ବାଧା ରହିଲା ନାହିଁ। ମୋର ଆତ୍ମାନୁଭୂତି ହୋଇଗଲା। ଶ୍ରୀରାମକୃଷ୍ଣ କହୁଥିଲେ, ମନ ଧୋବା ଘରର ଲୁଗା, ଯେଉଁ ରଙ୍ଗ ଲଗେଇବ ସେଇ ରଙ୍ଗରେ ରଙ୍ଗିବ। ମନକୁ ରଙ୍ଗୀନ କରିବାକୁ ହେବ, ବିଷୟର ରଙ୍ଗରେ ନୁହେଁ, ଆତ୍ମଚିନ୍ତାର ରଙ୍ଗରେ ରଙ୍ଗୀନ କରିବାକୁ ହେବ। ଆମେ ଯେତେ ମାତ୍ରାରେ ସେଇ ରଙ୍ଗରେ ରଙ୍ଗୀନ କରିବା, ସେତେ ମାତ୍ରାରେ ବାହାର ବାସନା ମନରୁ ତ୍ୟାଗ ହୋଇଯିବ। ଯେତେବେଳେ ସମସ୍ତ ବାସନା ଗୁଡ଼ିକ ନିଃଶେଷରେ ଶେଷ ହୋଇଯିବ, ସେତେବେଳେ ଆତ୍ମଜ୍ଞାନ ସ୍ୱୟଂ ଫୁଟି ଉଠିବ, ଅର୍ଥାତ୍ ପ୍ରକାଶିତ ହେବ। ଓଁ ଶାନ୍ତି ଶାନ୍ତି ଶାନ୍ତି। ହରି ଓଁ ତତ୍ସତ୍।